ଏଣିକି ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଆଉ ଏହି ଆରୋଗ୍ୟ ମନ୍ଦିରରେ ନିୟୋଜିତ ରହିବେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ନିର୍ଦ୍ଧାରିତ 120 ପ୍ରକାର ଔଷଧ ରୋଗୀଙ୍କୁ ଦେବାର ବ୍ୟବସ୍ଥା କରାଯିବ। ଖୋର୍ଦ୍ଧାରେ ଏକ କମ୍ୟୁନିଟି ହେଲ୍ଥ ଅଧିକାରୀଙ୍କ ଏକ କର୍ମଶାଳାରେ ଯୋଗଦେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗାଁ ଗଣ୍ଡା ଦୁର୍ଗ ଅଞ୍ଚଳରେ ଲୋକଙ୍କର ଥଣ୍ଡା, ଜ୍ୱର, କାଶ ଭଳି ସାଧାରଣ ରୋଗ ପାଇଁ ଡାକ୍ତରଙ୍କ ଅନୁପସ୍ଥିତିରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଚିକିତ୍ସା କରିପାରିବେ।
ନିଶ୍ଚିତ ଭାବରେ କମ୍ୟୁନିଟି ହେଲ୍ଥ ଅଫିସର ଯେଉଁମାନେ ରୁରାଲ ଏରିଆରେ ଅଛନ୍ତି, ବିଶେଷ କରି ତାଙ୍କର ପୋଷ୍ଟିଂ ହେଉଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ। ଆମର ତଳ ସ୍ତରର ଯେଉଁ ଅଫିସର ଅଛନ୍ତି, କମ୍ୟୁନିଟି ହେଲ୍ଥ ଅଫିସର, ଏବଂ ତାଙ୍କର ଭୂମିକା ସବୁଥିରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ରୁରାଲ ଏରିଆରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଆମର 7,000 6700 ଗ୍ରାମ ପଞ୍ଚାୟତରେ ଆମର ସବୁଥିରେ କମ୍ୟୁନିଟି ହେଲ୍ଥ ଅଫିସରମାନଙ୍କର ଭୂମିକା ସବୁଥିରୁ ଗୁରୁତ୍ୱ। ତା ସହିତ ଆମେ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆମେ 120 ପ୍ରକାର ମେଡ଼ିସିନ ମାଗଣାରେ ଦେଉଛୁ, ଇନକ୍ଲୁଡ଼ିଂ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର, ଯେମିତିକି ବ୍ଲଡ଼ ପ୍ରେସରର ହେଲା, ଡାଇବେଟିସ୍ର ହେଲା। ଏବଂ ସେଇ ଯେଉଁ ମେଡ଼ିସିନ ଦିଆହେଉଛି, ସେଥିରେ ପୁଣି ଟ୍ରାକିଂ କରାହେଉଛି, ଡାଟା ବେସ୍। ତୋର ଆଜି ବ୍ଲଡ଼ ସୁଗର ହେଇ ବଢ଼ିଯାଇଛି, ଫାଷ୍ଟିଂ ସୁଗର ହେଇଛି ଏତିକି ହେଲା, ତା'ର ଟେଷ୍ଟ 16 ପ୍ରକାର ଟେଷ୍ଟ ମଧ୍ୟ ହେଉଛି, ଯେଉଁଥିରେ କି ସିକିଲ୍ ସେଲ୍, HIV test ପର୍ଯ୍ୟନ୍ତ ମଧ୍ୟ।